Hello dear, welcome, welcome, welcome Rina's Happy ଲାଇଫକୁ। ଦେଖନ୍ତୁ, ଯେଉଁ ବହି ବି ମୁଁ ପାଠ ପଢ଼ିଲି, ଯେଉଁ ବହି ଯେତେ ଡିପ୍ ସିକ୍ରେଟ୍ ବହି ବି, ରୋଣ୍ଡା ବର୍ନଙ୍କର ଦ ମ୍ୟାଜିକ୍, ଦ ସିକ୍ରେଟ୍, ଇଏ ତ ସବୁ ଗୋଟେ ଫାଷ୍ଟ ଫେଜ୍ ବହି 2006ର। ଆଉ ଏବେ 2020ରେ ତାଙ୍କର ଲଞ୍ଚ ହେଇଛି ଦ ଡିପ୍ ସିକ୍ରେଟ୍ ବା ଦ ଡିପ୍ ସିକ୍ରେଟ୍, ମାନେ ଆହୁରି ଗଭୀର ଗୁପ୍ତ କଥା କ'ଣ ଅଛି ଆମର ସକ୍ସେସ୍ ପାଇଁ ବା ଆମ ଲାଇଫ୍ ଚେଞ୍ଜ ପାଇଁ ଆଉ ଆମ ଭିତରର ଶକ୍ତି ପାଇଁ। ସବୁ ଯେତେ ବହି ମୁଁ ପଢ଼ିଛି, ଯେତେ ଯାହା ମୁଁ କରିଛି, ସବୁଥିରେ ସବୁ ମେଣ୍ଟର ମାନେ, ସବୁ ଗୁରୁମାନେ କହିଛନ୍ତି ଯେ ଆପଣ ପ୍ରେଜେଣ୍ଟ ମୁମେଣ୍ଟରେ ରୁହନ୍ତୁ ନା, ସବୁବେଳେ ଯଦି ପ୍ରେଜେଣ୍ଟ ମୁମେଣ୍ଟରେ ରୁହନ୍ତୁ। ପୁଣି ଇଏ ପ୍ରେଜେଣ୍ଟ ମୁମେଣ୍ଟ କ'ଣ? ଏଇ ଯୋଉ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା, ଇଏ ପୁଣି କ'ଣ? କହିବା ତ ସହଜ କଥା, ପ୍ରେଜେଣ୍ଟ ମୁମେଣ୍ଟରେ ରହିବା, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି ପ୍ରେଜେଣ୍ଟ ମୁମେଣ୍ଟରେ ରହିପାରୁଛେ କି? ପ୍ରେଜେଣ୍ଟ ମୁମେଣ୍ଟ ମାନେ ଏବେ ମୋର ପ୍ରେଜେଣ୍ଟ ମୁମେଣ୍ଟ ମାନେ ମୁଁ କେବଳ ଏବେ ମାନେ ଆପଣଙ୍କୁ ଚାହିଁକି ଗୋଟେ ଭିଡ଼ିଓ କରିବି, କରୁଛି, କିନ୍ତୁ କ'ଣ ମୋ ମୁଣ୍ଡଟା କ'ଣ କେବଳ ଏଇ ଭିଡ଼ିଓରେ ହିଁ ରହୁଛି? ଆଉ କିଛି ମୋ ମୁଣ୍ଡରେ ପଶୁନି? କେମିତି ଭିଡ଼ିଓ ସରିବ, କେମିତି ମୁଁ କ୍ଲାସ୍ କରିବି, କେମିତି ମୁଁ କ'ଣ ବିରି ଚାଉଳ ପକେଇଛି ବାଟିବି, କେମିତି ମୋର ସେ ପିଲାମାନେ ଆସିକି କିଏ ଡାକିବ ତାକୁ କ'ଣ ଦେବି, ମାନେ ମୋ ମୁଣ୍ଡରେ କ'ଣ ଆଉ କିଛି ପଶୁନି? ପଶୁଛି। ତାହେଲେ ସେଇଟାକୁ ବନ୍ଦ କଲେ ଆମେ ଭଲ ଭଲ ଜିନିଷକୁ ଚିନ୍ତା କରିକି ଆକର୍ଷଣ କରିବା। ପୁଣି ସେଇ ଯୋଉ ଜିନିଷଟାକୁ କେମିତି ବନ୍ଦ କରିବା, କେମିତି ଆମେ କରିବା ନା ମେଡିଟେସନ କରିକି। ସବୁ ଗୁରୁମାନେ କହୁଛନ୍ତି ମେଡିଟେସନ କରିକି। ପୁଣି ସେ ମେଡିଟେସନ କେମିତି କରିବା, ସବୁ ଡିଟେଲ୍ସ ଆଜି ଆପଣମାନଙ୍କୁ ଆସିଛି କହିବା ପାଇଁ। ଯଦି ଆମେ ଏଇ ଜିନିଷଟା ମାନେ ଶୁଣିକି ଶିଖିଗଲେ, ଜାଣିଗଲେ, ବୁଝିଗଲେ, ଆଉ ଦିନରେ ମିନିମମ୍ ଦୁଇଥର ଖଣ୍ଡେ ଆମେ ଯୋଉ ପ୍ରେଜେଣ୍ଟ ମୁମେଣ୍ଟରେ ରହିବାଟା ଆମକୁ ଆସିଗଲା, ତାହେଲେ ଆପଣ ବିଶ୍ୱାସ କରନ୍ତୁ, ମାନେ ଆପଣ 7 ଦିନ, ବେଶୀ ନୁହଁ, 7 ଡେଜ୍, ୱାନ୍ ୱିକ୍, ଗୋଟେ ୱିକ୍ରେ ଆପଣ ଦେଖିବେ କିଛି ନା କିଛି ଆପଣଙ୍କର ଚାରିପଟରେ ମାନେ ମ୍ୟାଜିକ୍ ମିରାକିଲ୍ସ ହବା ଆରମ୍ଭ ହେଇଯିବ। ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କିଛି ନା କିଛି ମିରାକିଲ୍ସ ହବା ଆରମ୍ଭ ହେଇଯିବ, ଯଦି ଆପଣ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ଆରମ୍ଭ କରିବେ। ଆଉ ସେଇଟା କେମିତି ରହିବା, ତାର କିଛିଟା ଷ୍ଟେପ୍ ଅଛି। ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଶିଖେଇବି ଯେ ପ୍ରେଜେଣ୍ଟ ମୁମେଣ୍ଟରେ ଆମେ କେମିତି ରହିବା। ଗୁରୁ ସବୁ ମେଣ୍ଟର କହୁଛନ୍ତି ପ୍ରେଜେଣ୍ଟ ମୁମେଣ୍ଟରେ ରୁହ, ସବୁ ମେଣ୍ଟର ମାନେ କହୁଛନ୍ତି ପୁରା ଧ୍ୟାନ ଦିଅ, ସମସ୍ତେ କହୁଛନ୍ତି ଯେ ଆୱାରନେସରେ ରୁହ। ପୁଣି ଏସବୁ ଜିନିଷ ପୁଣି କେମିତି କରିବା? ମୁଁ ବି ପଢୁ, ମୁଁ ଯେତେବେଳେ ପ୍ରଥମେ ପଢୁଲି, ଯେତେବେଳେ କ୍ଲାସ୍ କଲି, ମୋତେ ବୁଝେଇଲେ, ପ୍ରାକ୍ଟିକାଲ କରେଇଲେ, ମୁଁ କହିଲି କେମିତି ମୁଁ ଆୱାରନେସରେ ଆସିବି, କେମିତି ମୁଁ ପ୍ରେଜେଣ୍ଟ ମୁମେଣ୍ଟରେ ରହିବି, ମୋତେ ଆସୁନି। ଆଉ ନାକ ତଳକୁ ଅନାଅ, ନାକ ପୁଡ଼ାକୁ ଅନାଅ, ନିଶ୍ୱାସକୁ ଜଗ, କେମିତି ନିଶ୍ୱାସ ଆଉଛି, କେମିତି ମୁଁ ତ ଅନଉଛି, ମୋତେ ତ ନିଶ୍ୱାସ ଦେଖାଯାଉନି, କେମିତି ମୁଁ ନିଶ୍ୱାସକୁ ଅନେଇବି, କେମିତି ମୁଁ ପ୍ରେଜେଣ୍ଟ ମୁମେଣ୍ଟରେ ରହିବି? ଏମିତି ବହୁତ ସାରା କୋଶ୍ଚିନ୍ସ ଆସୁଥିଲା ମୋ ମନରେ। ମୋତେ ବି ବହୁତ ସମୟ ଲାଗିଲା ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ପାଇଁ। ତା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। କେବଳ ଆମେ ଯଦି ଚାହୁଁଛେ ଯେ ଆମ ଲାଇଫରେ ଚମତ୍କାର ହଉ, ଆମ ଲାଇଫରେ ମିରାକିଲ୍ସ ହଉ, ମିରାକିଲ୍ସ ଉପରେ ମିରାକିଲ୍ସ ହଉ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆୱାରନେସରେ ରହିବାକୁ ପଡ଼ିବ। ଆୱାରନେସରେ ମାନେ ପ୍ରେଜେଣ୍ଟ ମୁମେଣ୍ଟରେ ରହିବାକୁ ପଡ଼ିବ। ପ୍ରେଜେଣ୍ଟ ମୁମେଣ୍ଟରେ ଧର ଯେମିତି ମୁଁ ଆପଣଙ୍କ ସହିତ ଆଜି ଭିଡ଼ିଓ କରୁଛି, ଏଠି ମୁଁ ମୋର ଲେନ୍ସକୁ ଅନେଇବି। କୋଉଠିକି ଅନେଇବି? ମାନେ ମୋବାଇଲର ଲେନ୍ସକୁ ଅନେଇବି। ମୋବାଇଲ ଲେନ୍ସକୁ ଅନେଇବି, କେବଳ ମୁଁ ମୋବାଇଲ କି ମୋବାଇଲର ଲେନ୍ସକୁ ଅନେଇବି, ଆପଣଙ୍କୁ ଆୱାରନେସର କଥା ବୁଝେଇବି। ତା ଛଡ଼ା ମୋ ମୁଣ୍ଡରେ ଆଉ କିଛି ପଶିବନି, କିଛି ବି ପଶିବନି। ମୁଁ ଭିଡ଼ିଓ କଲା ପରେ କ'ଣ କରିବି, କିଏ ଆସିକି ଡାକିଲାଣି, କିଛି ବି ଆଉ ପଶିବନି। ଯଦି ମୁଁ ଏଇଠି ପୁରା 5 ମିନିଟ୍ ଅନେଇକି ସମ୍ପୂର୍ଣ୍ଣ ସମୟଟାକୁ ଏଇଠି ଦେଲି ଭିଡ଼ିଓରେ, ମୋ ପାଟି ଉପରେ, ମୋ ଏଇ ଲେନ୍ସ ଉପରେ, ତାହେଲେ ମୁଁ ସେଇଟା ରହିଲି ପ୍ରେଜେଣ୍ଟ ମୁମେଣ୍ଟରେ। ପ୍ରେଜେଣ୍ଟ ମୁମେଣ୍ଟରେ ଯେତେବେଳେ ରହିବି, କେବଳ ମୋ ପାଟିରୁ ଯୋଉଟା ଶବ୍ଦ ବାହାରିବ ସେଇ କଥାକୁ ମୁଁ ଶୁଣିବି, ମୋ ଆଖି ଆଗରେ ଯୋଉ ଜିନିଷଟା ଥିବ ସେଇଟାକୁ ମୁଁ ଦେଖିବି, ତାକୁ କୁହାଯିବ ପ୍ରେଜେଣ୍ଟ ମୁମେଣ୍ଟ ବା ଆୱାରନେସରେ ରହିବା। ଆୱାରନେସରେ ରହିଲେ ଆପଣଙ୍କ ଲାଇଫରେ ବେଶୀ ନୁହେଁ, 7 ଦିନ ଭିତରେ ଆପଣ ଚମତ୍କାର ଦେଖିବେ। ଧୀରେ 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 ଧୀରେ, କିନ୍ତୁ କନସିଷ୍ଟେନ୍ସି ରଖି ଆପଣଙ୍କୁ କରିବାକୁ ପଡ଼ିବ। 5 ମିନିଟ୍ ଲେଖା ଦିନରେ ଦୁଇଥର କରିବାକୁ ପଡ଼ିବ। 5 ମିନିଟ୍ ଲେଖା ଦିନରେ।
ଦୁଇଥର ଆପଣଙ୍କୁ କରିବାକୁ ପଡ଼ିବ, ବସିବାକୁ ପଡ଼ିବ, ପୁରା ଖାଲି ବସିବାକୁ ପଡ଼ିବ। ଆମେ ଏମିତି କାମ ଦାମ କଲା ଭିତରେ ବି କରିପାରିବା, ଆୱାରନେସରେ ରହିପାରିବା। କେମିତି? ଧର ଆମେ ଗୋଟେ ବାଡ଼ିଆଡ଼େ ଛିଡ଼ା ହେଇଛେ କି ଦାଣ୍ଡ ପଟରେ ଛିଡ଼ା ହେଇଛେ, ଗୋଟେ ଚଢ଼େଇଟେ ଉଡ଼ି ଉଡ଼ି ଚୁଁ ଚୁଁ କରି କରି ଯାଉଛି, ତାହେଲେ ଆମେ ସେ ଚଢ଼େଇଟାକୁ ଭଲ କି ଦେଖିବା, ତାର ଚଢ଼େଇର ପରକୁ ଦେଖିବା, ଚଢ଼େଇର ରଙ୍ଗକୁ ଦେଖିବା, ଚଢ଼େଇର ଥଣ୍ଟକୁ ଦେଖିବା, ଚଢ଼େଇର ଥଣ୍ଟକୁ ଦେଖିବା, ଚଢ଼େଇର ଚୁଁ ଚୁଁ ଶବ୍ଦକୁ ମନ ଦେଇକି ଶୁଣିବା, ତାହେଲେ ସେଇଟା ଆୱାରନେସ୍ ଆଉ ପ୍ରେଜେଣ୍ଟ ମୋମେଣ୍ଟ। ଧର ଆମେ ଦେଖିବା ବାହାରେ ଛିଡ଼ା ହେଇଛେ, ଆମେ ବାହାରେ ଛିଡ଼ା ହେଇଛେ, ଗୋଟେ ଗଛଟାକୁ ଚାହିଁଛେ, ସେ ଗଛଟା କେମିତି ପବନରେ ଧୀରେ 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 ପବନରେ ମାନେ ଦୋହଲୁଛି, କେମିତି ପବନରେ ହଲୁଛି, ପୁରା ମନ ଦେଇକି ଯଦି ଆମେ ସେ ଗଛର ପତ୍ରଟାକୁ ଦେଖିବା, ତାହେଲେ ସେଇଟା ହେଲା ଆୱାରନେସ୍। ଆପଣ ବେଶୀ ନାହିଁ, 2 ଦିନ ଖଣ୍ଡେ ମନ ଦେଇକି ଆୱାରନେସରେ ରୁହନ୍ତୁ, ଦେଖିବେ ଆପଣ ଜାଣିପାରିବେ ଆପଣ ଯାହା ଚାହୁଁଛନ୍ତି, ଯୋଉଟା ମୁଣ୍ଡରେ ଭାବୁଛନ୍ତି, ସିଏ ଆପଣଙ୍କ ସହିତ ହେଇଯିବ। ସତ କଥା। ମୁଁ ତ 4-5 ଦିନ ହେଲା କ୍ଲାସ ଆରମ୍ଭ କରିଛି, ଚ୍ୟାଲେଞ୍ଜିଂ କ୍ଲାସ, ପିଲାମାନେ ମୋତେ ଏବେ ସକ୍ସେସ୍ ଷ୍ଟୋରି ଦେବା ଆରମ୍ଭ ହେଇଗଲାଣି। ଆୱାରନେସରେ ରହିଲେ ଆମେ ସଫଳତା ପାଇବା, ଆୱାରନେସରେ ରହିଲେ ଆମ ସହିତ ଚମତ୍କାର ହବ। ସେଇଟା କେମିତି ରହିବା ସେଇଟା ମୁଁ ଶିଖଉଛି, ମନ ଦେଇକି ଶୁଣନ୍ତୁ। ଏଇଟା ଛୋଟ ମୋଟ କଥା ନୁହଁ, ଏଇଟା ବହୁତ ବଡ଼ ପାଠ। ଆପଣ କ'ଣ କରିବେ, ଧର ପାଣି ବୋଟଲରୁ ପାଣି ଫୁଲ କରୁଛନ୍ତି, ତାହେଲେ ସେ ପାଣିର ଧାରଟାକୁ ଭଲସେ ଅନେଇବେ। ତା ଛଡ଼ା ଆପଣ କ'ଣ କରିପାରିବେ ନା, ଦୁଇଟା ଜିନିଷ ଆପଣ କରିପାରିବେ। ମେଡିଟେସନ କରିପାରିବେ। ମେଡିଟେସନରେ ଆପଣ କ'ଣ କରିପାରିବେ? ପ୍ରଥମେ ସିମ୍ପଲ ଆପଣ କ'ଣ କରିବେ, ଆପଣ ବ୍ରିଦିଂ ଏକ୍ସରସାଇଜ କଲେ। ବ୍ରିଦିଂ ଏକ୍ସରସାଇଜ କରିସାରିଲା ପରେ ଆପଣ କ'ଣ କରିବେ? ବ୍ରିଦିଂ ଏକ୍ସରସାଇଜ କରିସାରିଲା ପରେ 3ରୁ 5 ଥର ବ୍ରିଦିଂ ଏକ୍ସରସାଇଜ କଲେ, କରିସାରିଲା ପରେ ଆପଣ କ'ଣ କରିବେ? ନିଜର ଶରୀରକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ, ନିଜର ଶରୀରକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ସବୁ ଜିନିଷର ଭିତରକୁ, ମାନେ ପାଦ ଭିତର, ଆଣ୍ଠୁ ଭିତର, ଗୋଇଠି ଭିତର, ଆପଣଙ୍କର ପେଟ ଭିତର, ନାହି ଭିତର, ସବୁ ଜିନିଷକୁ ଆପଣ ଛାତି ଭିତରେ, ଗଳା ଭିତରେ, ଆପଣଙ୍କ ମୁଣ୍ଡ, ତାପରେ ମୁଣ୍ଡ ଭିତରେ ଆପଣ କ'ଣ କରିବେ, ସବୁ ଭିତରଟାକୁ ଦେଖି ଦେଖି ଯିବେ। କୋଉଠି ଆପଣଙ୍କର କ'ଣ ହଉଛି, କୋଉଠି ଝିମଝିମ ହଉଛି, କୋଉଠି ଆପଣଙ୍କର କେମିତି ଛେପ ଢୋକିଲା ବେଳକୁ କେମିତି ଏଠି ଟିକେ ମୋଟା ଲାଗୁଛି, କେମିତି ନିଶ୍ୱାସ ନେଲା ବେଳକୁ ଟିକେ ନାକ ପାଖରେ କେମିତି ସଡ଼କିନା ହଉଛି, ମାନେ ସବୁ ଜିନିଷ ଭିତରକୁ ଦେଖିବେ। ଆଉ ତାପରେ ମୁଣ୍ଡ ଭିତରକୁ ଦେଖିବେ। ଦେଖିବେ ପୁରା ଧୀରେ ଧୀରେ ସବୁ ଜିନିଷ ଧୀରେ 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 କରି କରିକି ଆସିବେ। କରି କରିକି ଆସିଲା ପରେ ଆପଣ ଦେଖିବେ ମୁଣ୍ଡ ଭିତରଟାକୁ ଦେଖିବେ। ମୁଣ୍ଡ ଭିତରଟାକୁ ମାନେ ଆପଣଙ୍କର ଏଇ ସାମ୍ନା ଭିତରକୁ ଟିକେ ଯିବେ, କ୍ରାଉନ ଭିତରକୁ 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 ଟିକେ ମୁଣ୍ଡର ଭିତରକୁ ପଶିବେ। ପଶିଲା ପରେ ଦେଖିବେ କ'ଣ ଆପଣଙ୍କ ମୁଣ୍ଡ ଭିତରେ ଚାଲିଛି, କ'ଣ ଏବେ କ'ଣଟା, କ'ଣ ଥଟଟା ଚାଲିଛି, କ'ଣ ଚାଲିଛି ମୋ ମୁଣ୍ଡ ଭିତରେ ଏବେ କ'ଣ ଚାଲିଛି। 5 ମିନିଟ୍ ଏମିତି ଦେଖିବେ, ମୁଣ୍ଡ ଭିତରକୁ ଦେଖିବେ କ'ଣ ଆପଣଙ୍କର ଥଟ୍ ଚାଲିଛି। ଏମିତି ଆପଣ 5 ମିନିଟ୍ ବସିବେ। ତାପରେ ସରିବ 5 ମିନିଟ୍ ପରେ, ଯେତେବେଳେ 5 ମିନିଟ୍ ସରିଯିବ, ଟାଇମର ମାରିଦେବେ, ସେତେବେଳେ ଆପଣଙ୍କୁ ଦେଖିବେ, ମନ ପକେଇବେ କ'ଣ ଥଟ୍ ଚାଲିଥିଲା। ଅଧିକାଂଶ ଥଟ୍ ମନ ରହେନି। ଯଦି ବି ଯାହା ବି ଥଟ୍ ଆସୁଥିବ, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଦିଟା ଲେଖିଦେବେ। ନେଗେଟିଭ ହଉ, ପଜିଟିଭ ହଉ, ଭଲ ହଉ, ଖୁସି ହଉ, ଯେମିତିଆ ହଉ, ଆପଣଙ୍କ ବିରୁଦ୍ଧରେ ହଉ, ଆପଣଙ୍କ ସପୋର୍ଟରେ ହଉ, ଯେମିତିଆ ବି ଥଟ୍ ହଉ, ଯାହା ଆସୁଥିବ ଲେଖିଦେବେ। ଏମିତି ଦିନରେ 2-3 ଥର କରନ୍ତୁ। କଲେ କ'ଣ ହବ ନା, ଆପଣଙ୍କର ଥଟ୍ ମାନେ ଆପଣ ତ ୱାଚମ୍ୟାନ ଭଳିଆ ଆପଣଙ୍କ ଥଟ୍କୁ ଜଗିଲେ ନା, ଆପଣଙ୍କ ଥଟ୍ ଆସିବା ବନ୍ଦ ହେଇଯିବ। ଥଟ୍ ଆସିବା ବନ୍ଦ ହେଇଗଲେ ଆପଣଙ୍କର ଷ୍ଟ୍ରେସ୍ ବନ୍ଦ ହେଇଯିବ। ଷ୍ଟ୍ରେସ୍ ବନ୍ଦ ହେଇଗଲେ ଆପଣ ଯାହା ଭଲ ଭଲ ଅଫର୍ମେସନ୍, ଭଲ ଭଲ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟା ପଜିଟିଭ ପ୍ରାକ୍ଟିସ୍ କରୁଛନ୍ତି, ସିଏ ଆପଣଙ୍କର ଷ୍ଟୋର ହେଇକି ରହିବ। ଆଉ ସେଇଭଳିଆ ଶକ୍ତିକୁ ଆପଣ ଆକର୍ଷଣ କରିବେ। ବୁଝିହେଲା? ଆମେ ଆୱାରନେସରେ ରହିଲେ ଆମର କ'ଣ ଫାଇଦା? ଏମିତି ଆପଣ ଆୱାରନେସରେ 5 ମିନିଟ୍ ଲେଖା ଦିନରେ କରିପାରିବେ। ନହେଲେ ଆ ଛଡ଼ା ଆଉ ଗୋଟେ ବ୍ୟୁଟିଫୁଲ ଉପାୟ ମୁଁ କହୁଛି। ଆପଣ ସିଧା ହେଇକି ବସିଲେ ପୁରା ବଢ଼ିଆ ସେ ଆପଣ କ'ଣ କଲେ ନା, ବ୍ରିଦିଂ ଏକ୍ସରସାଇଜ 3 ଥରରୁ 5 ଥର ନେଲେ। ବ୍ରିଦିଂ ଏକ୍ସରସାଇଜ ଆପଣ 3 ଥରରୁ 3 ଥରରୁ 5 ଥର ବ୍ରିଦିଂ ଏକ୍ସରସାଇଜ ନେଲେ। ଏକ୍ସରସାଇଜ କରିସାରିଲା ପରେ ପୁରା ଅଣ୍ଟାକୁ ସିଧା କରିକି ପୁରା ବସିବେ। ଅଣ୍ଟାକୁ ସିଧା କରିକି ଆପଣ ମେଡିଟେସନ ମୋଡରେ ବସିପାରିବେ। ଆପଣ ନହେଲେ ଆପଣ ମାନେ ବୁଦ୍ଧଦେବ ଯେମିତି ବସନ୍ତି ସେମିତି ବସିପାରିବେ, ଏମିତି କରିକି ବସିପାରିବେ ଏଇ ପୋଜିସନରେ। ତାପରେ ଆରାମସେ କିନ୍ତୁ ବସିବେ, ଅଣ୍ଟାକୁ ସିଧା କରିବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ସିଧା ହେଇକି ବସି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ପାଖାପାଖି 5ଟା ଜିନିଷର ଶବ୍ଦକୁ ଶୁଣିବେ। ମୁଁ ଯେମିତି ଏବେ ମୁଁ କହୁଛି, ମୁଁ ଏବେ କୋଉ ଶବ୍ଦକୁ ଶୁଣିବି? କ'ଣ ଶବ୍ଦକୁ ଶୁଣିବି? ମୁଁ ଏବେ ଶବ୍ଦକୁ ଶୁଣିବି ଯେ ମୋର ଏସି ଶବ୍ଦ ଶୁଣିବି, ଫ୍ୟାନ୍ ଶବ୍ଦ ଶୁଣିବି, ମୋ ନିଜ ପାଟି ଶବ୍ଦ ଶୁଣିବି, ଆଉ ଏପଟ ସାଇଡ୍ ସେପଟ ସାଇଡ୍ରୁ କେମିତି ଆସୁଛି ଚଢ଼େଇଙ୍କ ଶବ୍ଦ ଶୁଣିବି, ଗାଡ଼ି ରାସ୍ତା ଉପରେ ଗାଡ଼ି ଯାଉଛି, ଗାଡ଼ିର ଶବ୍ଦ ଶୁଣିବି। ଏମିତି ପାଖାପାଖି କିଏ ଡାକୁଛି, ଖଟଖଟ କରୁଛି, ସେ ଶବ୍ଦ ଶୁଣିବି। ଆଖି ବନ୍ଦ କରିକି 4-5ଟା ଆମେ ପାଖାପାଖି ଶବ୍ଦ ଶୁଣିବା। 2 ମିନିଟ୍ ଖଣ୍ଡେ ବା 2 ସେକେଣ୍ଡ ଖଣ୍ଡେ କିଛି ଶବ୍ଦ ଶୁଣିବା। କିଛି ଶବ୍ଦ ଶୁଣି ସାରିଲା ପରେ ଆମେ କ'ଣ କରିବା? ଶବ୍ଦ ଶୁଣିଲେ, ଶବ୍ଦ ଶୁଣିଲେ, ଶବ୍ଦ ଶୁଣିଲେ, ଶବ୍ଦ ଶୁଣିଲେ, ଶୁଣି ସାରିଲା ପରେ କ'ଣ କରିବା ନା, ତାପରେ ଆମ ମାଇଣ୍ଡଟା ସ୍ଥିର ହେଲା। ଯେତେବେଳେ ଆମେ ସବୁ ଶବ୍ଦ ଶୁଣିବା, ସେଇ ସମୟରେ କ'ଣ ହବ? କେବଳ ଆମର ଧ୍ୟାନ ରହିବ ଆମର କାନ ପାଖରେ। ଆମ ମାଇଣ୍ଡଟା ସ୍ଥିର ହେଇଗଲା। ମାଇଣ୍ଡଟା ସ୍ଥିର ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ଧ୍ୟାନକୁ ଆମର ଏଇ ନାକ ପୁଡ଼ା ପାଖକୁ ନେଇ ଆସିବା। ନାକ ପୁଡ଼ା ପାଖକୁ ନେଇ ଆସିବା। ପୁରା ଆମର ମାଇଣ୍ଡଟା ସ୍ଥିର ହେଇଗଲା, ନାକ ପୁଡ଼ା ପାଖକୁ ନେଇ ଆସିବା। ପୁଡ଼ା ପାଖକୁ ନେଇ ଆସିଲା ପରେ ଆମେ ଖାଲି ୱାଚମ୍ୟାନ ଭଳିଆ ଜଗିବା, ଆମ କେମିତି ନିଶ୍ୱାସ ଆସୁଛି, ନିଶ୍ୱାସ ଯାଉଛି। ଆଉ ଯଦି ସେଇଟା ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠି ଗୋଟେ ହାତ ଦେଇଦେବେ, ଆଙ୍ଗୁଠି ଦେଇଦେବେ। ଏଇଟା ଦେଇଦେଲା ପରେ ଦେଖିବେ ସେ ନିଶ୍ୱାସଟା ଆପଣଙ୍କର ଏଇଠି ସବୁ ବାଜୁଛି। ତାପରେ ଧୀରେ ଧୀରେ ଆପଣ ଜାଣିଗଲେ, ତାପରେ ହାତ ନ ଦେଇକି ମେଡିଟେସନ ମୋଡରେ ବସିଯିବେ। ତାପରେ ନିଶ୍ୱାସକୁ ଆପଣ ଜଗିବେ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଲେଖା ଦିନରେ ଦୁଇଥର ଏମିତି କରନ୍ତୁ। କେବଳ ଆପଣଙ୍କର ନିଶ୍ୱାସକୁ ଜଗନ୍ତୁ। ତା ଦ୍ୱାରା କ'ଣ ହବ? ଏଠି ବନ୍ଦ ହେଇଯିବ, ଥଟ୍ ବନ୍ଦ ହେଇଯିବ। ଆଉ ଏତିକି କଲେ ଆପଣ ଦେଖିବେ 7 ଡେଜ୍ରେ ଭିତରେ ଆପଣଙ୍କର ସବୁ ଚମତ୍କାର ଚମତ୍କାର ହବା ଆରମ୍ଭ ହେଇଯିବ, ମିରାକିଲ ମିରାକିଲ ହବା ଆରମ୍ଭ ହେଇଯିବ। ଏଇଟାକୁ କୁହାଯାଏ ଆୱାରନେସରେ ରହିବା। କିନ୍ତୁ ଗୋଟେ ଦିନରେ ହବନି, ମୋ ଭିଡ଼ିଓ ଶୁଣିଲେ ହବନି, ଆପଣଙ୍କୁ କରିବାକୁ ପଡ଼ିବ, ପ୍ରାକ୍ଟିସ କରିବାକୁ ପଡ଼ିବ। ଡେଲି ଆପଣଙ୍କୁ ଦିନରେ ଦୁଇଥର ପ୍ରାକ୍ଟିସ କରିବାକୁ ପଡ଼ିବ। ପ୍ରାକ୍ଟିସ କଲେ ହିଁ ଆପଣ ମିରାକିଲ୍ସ ରେଜଲ୍ଟ ପାଇବେ। Thank you so much. God bless you. Practice କରନ୍ତୁ ଆଉ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ, ସୁଖମୟ କରନ୍ତୁ, ହସ ଖୁସି ଆନନ୍ଦରେ ରୁହନ୍ତୁ। ଭଗବାନ ଆମକୁ ଗୋଟିଏ ମଣିଷ ଜନ୍ମ ଦେଇଛି। ଏତେ ଜନ୍ମ ପରେ ମଣିଷ ଜନ୍ମ ଆମେ ପାଇଛୁ। ଆମର କେବଳ ଗୋଟିଏ କାମ ହେଲା, ଆମେ କେବଳ ହସ ଖୁସି ଆନନ୍ଦ ଭରାରେ ରହିବା ଆଉ ଲାଇଫକୁ ଏନ୍ଜୟ କରିବା, ଜୟରେ ରହିବା, ହାପିନେସରେ ରହିବା, ବହୁତ ଖୁସି ଆନନ୍ଦରେ ରହିବା, ନିଜେ ଖୁସିରେ ରହିବା ଆଉ ଆମ ଚାରିପଟେ ଯେତେ ସବୁ ମା ମାନେ, ଯେତେ ସବୁ ବାବା ମାନେ ଅଛନ୍ତି, ଯେତେ ସବୁ ପବିତ୍ର ଆତ୍ମା ମାନେ ଅଛନ୍ତି, ଯେତେ ସବୁ ଆମ ନିଜ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଖୁସି ବାଣ୍ଟିବା। ଏଇଟା ହିଁ ଆମର ପ୍ରଥମ କାମ। ଆମେ ନିଜେ ଖୁସିରେ ରହିବା ଆଉ ଅନ୍ୟମାନଙ୍କୁ ଖୁସି ଦବା। Thank you so much. God bless you. God bless you. God bless you. God bless you. Thank you.